ପ୍ରତିଶ୍ରୁତି ରଖିଲେନି ବିଧାୟକ। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ସଂଗ୍ରାମପୁର ଗ୍ରାମରେ ମାଟି ରାସ୍ତାକୁ ପକ୍କା କରିବା ପାଇଁ ପୂର୍ବତନ ଏବଂ ବର୍ତ୍ତମାନ ବିଧାୟକ ଦେଇଥିଲେ ପ୍ରତିଶ୍ରୁତି। ଦୀର୍ଘ 10 ବର୍ଷ ତଳେ ମାଟି ପଡ଼ିଥିବା ରାସ୍ତା ବର୍ତ୍ତମାନ ପର୍ଯ୍ୟନ୍ତ ହୋଇପାରିଲା ନାହିଁ। ଏହି ରାସ୍ତାଟି ସଂଗ୍ରାମପୁର ପଞ୍ଚାୟତର ବୁଦ୍ଧିସାହିରୁ ଅଚ୍ୟୁତପୁର ସଂଯୋଗ ହୋଇଥିବା ରାସ୍ତା। ଏହି ରାସ୍ତାକୁ ଚାରୋଟି ପଞ୍ଚାୟତ ଭରସା କରିଥାନ୍ତି, ଯଥା ଅଲଣା ଗ୍ରାମ ପଞ୍ଚାୟତ, ସଂଗ୍ରାମପୁର ପଞ୍ଚାୟତ, କାଲିଅ ଗ୍ରାମ ପଞ୍ଚାୟତ, ଜାମୁଗାଁ ଗ୍ରାମ ପଞ୍ଚାୟତ। ବିଶେଷ କରି ଏହି ଜାମୁଗାଁରେ ଏକ ପଲିଟେକ୍ନିକ୍ କଲେଜ ରହିଛି। ଏହି କଲେଜରେ ବହୁ ଛାତ୍ରଛାତ୍ରୀ ପଢ଼ନ୍ତି। ବର୍ଷା ଦିନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୁଅନ୍ତି। ବହୁ ଛାତ୍ରଛାତ୍ରୀ ବର୍ଷା ଦିନେ ପାଠ ପଢ଼ା ବନ୍ଦ କରିଦିଅନ୍ତି। ହେକ୍ଟର ହେକ୍ଟର ଚାଷ କରିଥିବା ଚାଷୀମାନେ ବି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଏହି ଚାରୋଟି ପଞ୍ଚାୟତର ହଜାର ହଜାର ଲୋକ ଯିବା ଆସିବା କରିଥାନ୍ତି। ତାର ହିସାବ ମାଗୁଛନ୍ତି ଭୋଟର। ଆଜି ଦେଖିବାକୁ ମିଳିଛି ଏସ୍ଏଚ୍ଜି ମହିଳାମାନେ, ଅଚ୍ୟୁତପୁରର କିଛି ଚାଷୀ ଏବଂ କିଛି ମୁରବୀ ଶ୍ରେଣୀର ଲୋକମାନେ ଏହି ରାସ୍ତାରେ ଆନ୍ଦୋଳନ କରିବା ସହିତ ପ୍ରଶାସନ ଏବଂ ପୂର୍ବତନ ବିଧାୟକ ଓ ବର୍ତ୍ତମାନର ବିଧାୟକଙ୍କ ଉପରେ ରାଗରେ ବର୍ଷିଛନ୍ତି। ଯେତେବେଳେ ଭୋଟ ନେବାକୁ ଆସୁଛନ୍ତି, ପ୍ରତିଶ୍ରୁତି ଦେଇ ଯାଉଛନ୍ତି, ଭୋଟ ପାଇଲା ପରେ କାମ ସରିଯାଉଛି ବୋଲି ଅଭିଯୋଗ କରିଛନ୍ତି। 2024 ନିର୍ବାଚନ ପୂର୍ବରୁ ଯଦି ଏହି ରାସ୍ତା ନ ହୁଏ, ତାହେଲେ ଭୋଟ ବର୍ଜନ କରିବା ସହିତ ରାଜରାସ୍ତାରେ ବସିବେ ବୋଲି ଆନ୍ଦୋଳନକାରୀ କହିଛନ୍ତି।
ଏଇଭଳି ପଡ଼ିକି ରହିଛି। ଆଉ ବିଧାୟକ ବହୁତ ଅବଜେକ୍ସନ କଲା ବେଳକୁ କିଛି କିଛି ଆମ କଥା ଶୁଣୁନାହାନ୍ତି। ଆଉ କ'ଣ ଆଉ କହିବୁ ଆଉ?
ବ୍ଲକ ସ୍ତରୀୟ ଯାଇଛନ୍ତି ନା ଯାଇନା?
ଆଜ୍ଞା, ସବୁ ଆମେ ଚେଷ୍ଟା କରିଛୁ। ଆଉ କ'ଣ କରିପାରିବୁ ଆମେ?
ଚେଷ୍ଟା କଲେ ବି ବିଫଳ।
ବିଫଳ ଆଜ୍ଞା।
ସେତିକି ବି ହେଇପାରିଲା ନାହିଁ। ଆମର ବିଧାୟକ, ସ୍ଥାନୀୟ ବିଧାୟକ ଯିଏ ଅଛନ୍ତି ରଘୁନନ୍ଦନ ଦାସ, ତାଙ୍କ ପିରିୟଡ଼ରେ ବି ହେଇପାରିଲା ନାହିଁ। ସେ ବି ଦିନେ ଗାଁକୁ ଆସିଲେ ନାହିଁ ଯେହେତୁ।
ଆପଣ କେବେ ଯାଇଛନ୍ତି ଦୃଷ୍ଟି ଆକର୍ଷଣ କରିବା ପାଇଁ? କେବେ କହିଛନ୍ତି?
ଆଜ୍ଞା, ଆମେ କହିଛୁ ଆଜ୍ଞା।
ଲିଖିତ ଅଭିଯୋଗ ଦେଇଛନ୍ତି? କଣ ପ୍ରତିଶ୍ରୁତି ମିଳିଥିଲା?
ମିଳିଥିଲା ପ୍ରତିଶ୍ରୁତି, ହବ ଆଜ୍ଞା, ବ୍ୟସ୍ତ ହବ ନାହିଁ।
ତାର ସମସ୍ୟା ତ ଦୀର୍ଘ ଦିନ ଧରି ଲାଗିଛି। ଆଉ କ'ଣ ନା କେବେ ଏ ସମସ୍ୟା ସମାଧାନ ହେଇପାରୁଛି? ଟିକେ ବର୍ଷା ହେଲେ ଏଠୁ ବାହାରି ହେବନି। ଇଏ କାମ 10-12 ବର୍ଷ ହେଇଗଲାଣି।
10-12 ବର୍ଷ ଭିତରେ କ'ଣ ଆଗେଇଛି, କ'ଣ ପଛେଇଛି?
କିଛି କିଛି ଆଗେଇନି। ଏଇ ଯାହା ଯୋଉ ସିଚୁଏସନ ଥିଲା 5 ବର୍ଷ ତଳେ କି 10 ବର୍ଷ ତଳେ, ଆଜି ବି ସେଇ ସମସ୍ୟା।
ଆମର ଅସୁବିଧା ବା ଆମର ରାସ୍ତା ହଉନି। ଆମ ରାସ୍ତା ଯଦି ନହବ, ଆମେ ଭୋଟ କାହାକୁ ଦବୁ ନାହିଁ। ନା ଏଠି କାହାକୁ ପୁରେଇ ଦବୁ ନାହିଁ।
କ'ଣ ଅସୁବିଧା ସବୁ ହେଇଛି?
ଅସୁବିଧା, ଆମ ପିଲା ଛୁଆ ଯାଇପାରୁନାହାନ୍ତି, ଧାନ ବୋଝ ଯାଇପାରୁନାହାନ୍ତି, ଗାଈ ଗୋରୁ ଯାଇପାରୁନାହାନ୍ତି, ଗାଡ଼ି ଗୋରୁ ଯାଇପାରୁନାହିଁ, ଆଉ ସ୍କୁଲକୁ ରାସ୍ତା ନାହିଁ, ଆଉ କଲେଜ ଛୁଆ ଅସୁବିଧା। ଆମେ କେମିତି କ'ଣ କରିବୁ?
ସମସ୍ୟା ବୋଇଲି ହେଉଛି କହିଲେ କି କ'ଣ ରାସ୍ତା ଏପର୍ଯ୍ୟନ୍ତ ହେଇପାରୁନି। ମାଟି ପଡ଼ିକିରି ଅଛି, 20 ବର୍ଷ ହେଲାଣି। ମାଟି ଏପର୍ଯ୍ୟନ୍ତ ରାସ୍ତାର ଖୋଜ ଖବର ନାହିଁ, କିଛି ନାହିଁ। ବାଲି ଫାଲି ଗୋଟେ କିଛି ପକେଇବାର ବି ନାହିଁ। ଆଉ କଲେଜ ହେଲାଣି ଆସିକିରି ଆମର ସେପଟ ସରକାରୀ ପଲିଟେକ୍ନିକ କଲେଜ କଣିପଡ଼ା, ସେପଟ ଲାଇନ୍ ହେଉଛି ବୁଦ୍ଧିସାହିରୁ ପିଲା ଆସିବାକୁ ଅସୁବିଧା ହେଉଛି, ଆସିପାରୁନାହାନ୍ତି। ବର୍ଷା ହେଲେ ଟିକେ ନାକୁ ସେମାନେ ଆଉ ଆସିପାରୁନାହାନ୍ତି।
ଜଗତସିଂହପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।